ପଠେଇବି। ଆପଣ କାହିଁ ମତେ ପୋଲିସ ଦେଖେଇଲେ? କାହିଁ ମତେ ପୋଲିସ ଦେଖେଇଲେ? ଆପଣ ପୋଲିସ ମତେ କାହିଁକି ଦେଖେଇଲେ? ରୋଡ ଉପରେ ଗାଡି ଅଟକେଇ କାହିଁ ପୋଲିସ ଦେଖେଇଲେ ମତେ କୁହନ୍ତୁ। ଗାଡି କାହିଁକି ମତେ ଅଟକେଇଲେ ବାଟରେ? ପୋଲିସ କହିକି ମଦ ପିଇକିରି ଗାଡି ଅଟକେଇବ? ପୋଲିସର ନିୟମ ଅଛି ମଦ ପିଇ ଅଟକେଇବ?
ଭାଇ, କଣ ହେଲା ଘଟଣା ଟିକେ କହିଲେ।
ଆରେ ଭାଇ, ଗାଡିଟା ଥୁଆ ହେଇଛି ରୋଡ ପରେ, ଇଏ ବାବୁ ଡ୍ରିଙ୍କ କରୁଛନ୍ତି।
କୋଉ ଗାଡି?
ଏଇ ଯୋଉ ଆମ୍ବୁଲାନ୍ସ ଗାଡିଟା ଦେଖନ୍ତୁ, ରୁହନ୍ତୁ ସାର୍, ଏ ଆମ୍ବୁଲାନ୍ସ ଗାଡିଟା ଥୁଆ ହେଇଛି। ଇଏ ବାବୁ ଆସିଲେ, ଜୋର ଗାଡିଟାକୁ ବାଡେଇଲେ। ମୁଁ କହିଲି, ଆରେ ଭାଇ, କାହିଁକି ଗାଡିଟା ବାଡଉଛନ୍ତି? ନା, ମୁଁ ପୋଲିସରେ ଅଛି। ମୁଁ କହିଲି, କୋଉ ପୋଲିସରେ ଅଛନ୍ତି? ନା, ମୁଁ ତାଳଚୁଆ ପୋଲିସରେ ଅଛି। ତାଳଚୁଆ ପୋଲିସ କଣ ଅଛନ୍ତି? ନା, ଡିଏସପି ଅଛି। ଆପଣ ଡିଏସପି ଅଛନ୍ତି ତାଳଚୁଆ ପୋଲିସରେ? ଆପଣ ଡିଏସପି ଅଛନ୍ତି? ଆରେ ଭାଇ, ସେ ଗାଡି ଜଣେ ଗାଡିଟା ବ୍ରେକଡାଉନ ଦେଇଛି, ଗାଡିଟା ଠିଆ ହେଇଛି ରୋଡ ସାଇଡରେ।
କି ଗାଡି?
ସେ ଆମ୍ବୁଲାନ୍ସ ଗାଡି। ଆମ୍ବୁଲାନ୍ସଟା ଠିଆ ହେଇଛି। ସେ ବାବୁ ଜଣେ ଆସିଲେ, ଦୂର ଦୂର କରି ଆମ୍ବୁଲାନ୍ସଟା ବାଡ଼େଇଲେ। ମୁଁ ପଚାରିଲେ, ଭାଇ, ଆମ୍ବୁଲାନ୍ସଟା କାହିଁ ବାଡ଼ଉଛ? ନା, ମତେ ଜାଣିପାରୁନୁ, ମୁଁ ପୋଲିସରେ ଅଛି। ତାପରେ ମୁଁ ନ ଶୁଣିକିରି ଫେର ଏ ଗାଡ଼ିଟା ବ୍ରେକଡାଉନ ଦେଇଛି, ମୁଁ କାମ କରୁଛି। ଫେର ଗଲେ, ଫେର ଗାଡ଼ିଟା ବାଡ଼େଇଲେ। ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛ? ମୁଁ ସେଠୁ ରାଗିକିରି ଆସି ପଚାରିଲି, ତମେ କ'ଣ ଅଛ? ନା, ପୋଲିସ। ପୋଲିସରେ କୋଉଠି ଅଛ? ନା, ତାଳଚୁଆରେ। ତାଳଚୁଆରେ କୋଉ ପୋଷ୍ଟରେ ଅଛ? ନା, ମୁଁ ଡିଏସପି ପୋଷ୍ଟରେ ଅଛି। ମୋର ମାଗିଲେ, ତମ ଆଇ କାର୍ଡଟା ଦେଖାଅ। ତମେ ଯଦି ପୋଲିସ ଅଛ, ତମ ଆଇ କାର୍ଡଟା ମତେ ଦେଖାଅ। ସତରେ ପୋଲିସ ଅଛି କି ମିଛରେ ପୋଲିସ ଅଛି? ତାପରେ ଫେର ବାଡ଼ାବାଡ଼ି କଲେ। ମୁଁ ତାଙ୍କ ଗାଡ଼ି ଚାବିଟା ନେଇଗଲି। ମୁଁ ଏଇଠି ରୁହ, ଏଇଠି ରୁହ, ମୁଁ ଫୋନ କରୁଛି, ଆମ ଅଜୟ ସାର୍ଙ୍କୁ ଫୋନ କରୁଛି ରାଜନଗର। ତାପରେ ମୁଁ ତମ ପରିଚୟ ଜାଣିଲା ପରେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।